ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ହେଲା ଗୁଳି ବିନିମୟ। ୩ ମାଓବାଦୀକୁ ନିପାତ କରିଲେ ସୁରକ୍ଷାକର୍ମୀ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ କି ୩ ଜଣ ମାଓବାଦୀ ନିପାତ ହୋଇଛନ୍ତି। ତେବେ ଘଟଣାସ୍ଥଳରୁ ହୋଇଛି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ମୃତ ମାଓବାଦୀଙ୍କ ମଧ୍ୟରେ ରହିଛନ୍ତି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମାଓନେତା ରୂପେଶ, ଯାହାଙ୍କର ମୁଣ୍ଡ ଉପରେ ଥିଲା 25 ଲକ୍ଷର ପୁରସ୍କାର। ସେହିପରି 16 ଲକ୍ଷର ମୁଣ୍ଡ ଜାମିନ ଥିବା ମାଓବାଦୀ ଜଗଦୀଶ ଓ 8 ଲକ୍ଷର ମୁଣ୍ଡ ଜାମିନ ଥିବା ମାଓବାଦୀ ସଳିତା ସାମିଲ, ଯେଉଁମାନଙ୍କୁ ନିପାତ କରିଛନ୍ତି ଏବେ ସୁରକ୍ଷାକର୍ମୀ। ତେବେ ଅବୁଝମାଡ଼ ଜଙ୍ଗଲରେ 124 ଘଣ୍ଟା ଧରି ଚାଲିଥିଲା ସର୍ଚ୍ଚ ଅପରେସନ, ଯେଉଁଥିରେ କି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ତେବେ ଏହି ଅପରେସନରେ ସାମିଲ ହୋଇଥିଲେ ଏସଟିଏଫ, ଡିଆରଜି ଓ ସିଆରପିଏଫ ବାହିନୀ। ଘଟଣାସ୍ଥଳରୁ ଗୋଟିଏ AK-47 ବନ୍ଧୁକ, ଗୋଟିଏ ଇନସାସ୍, 2ଟି ଏସ୍ଏଲ୍ଆର୍, 2ଟି କାର୍ବାଇନ୍ ଓ 5ଟି ଦେଶୀ ବନ୍ଧୁକକୁ ଜବତ କରାଯାଇଛି। ସେପଟେ ଗୁଳି ବିନିମୟରେ ଆହୁରି ଅନେକ ମାଓବାଦୀ ଆହତ ହୋଇଥିବା ସୂଚନା ଦେଇଛନ୍ତି ନାରାୟଣପୁର ଏସ୍ପି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।